ଆଜି ପ୍ରକାଶ ପାଇବ ପ୍ଲସ୍-ଟୁ କଟ ଅଫ ତାଲିକା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦିନ 11ଟା 45ରେ ପ୍ରକାଶ ପାଇବ ମେରିଟ ଲିଷ୍ଟ। ଏହାସହିତ ଛାତ୍ରଛାତ୍ରୀ ନିଜର ଇନଂଟିମେଶନ ଲେଟର ସାମସ୍ ପୋର୍ଟାଲରୁ ଡାଉନ୍ ଲୋଡ କରିପାରିବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ପାଇଥିବା ଇଣ୍ଟିମେସନ ଅନୁଯାୟୀ ନିଜ ନିଜ ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇବେ। 8ରୁ 14 ହେବ ସ୍ଲାଇଡ୍ ଅଫ୍ ପ୍ରକ୍ରିୟା। ଏହାପରେ ଜୁଲାଇ 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ ଲିଷ୍ଟ। ଜୁଲାଇ 20ରୁ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ସୂଚନାଯୋଗ୍ୟ ଯେ ଜୁନ୍ 30ରୁ ସାମସ୍ ପୋର୍ଟାଲରେ ଆବେଦନ ଶେଷ ହୋଇଥିଲା। ଚଳିତ ଥର ରାଜ୍ୟରେ ଥିବା 2158 ହାୟର ସେକେଣ୍ଡାରୀ ସ୍କୁଲରେ ଥିବା 5 ଲକ୍ଷରୁ ଅଧିକ ସିଟ୍ ପାଇଁ ଆବେଦନ କରିଛନ୍ତି 4,72,279 ଜଣ ଛାତ୍ରଛାତ୍ରୀ।